Welcome to Future Success Classes. Future Success କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଗୋଟେ ଟପିକ୍ ପଢ଼ିବା, ସେଥିରେ କରେଣ୍ଟ ଆଫେୟାର ଆଡ଼୍ ହେବ। କରେଣ୍ଟ ଆଫେୟାର ଆଜି ଟପିକ୍ରେ କରେଣ୍ଟ ଆଫେୟାର ରହିବ। ଏଥର ଡେଲି ସକାଳ 9ଟାରେ, ସକାଳ 7ଟାରୁ 9ଟା ଭିତରେ ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ ହେବ। ଡେଲି ବେସିସ୍ରେ କରେଣ୍ଟ ଆଫେୟାର ଡିସ୍କସନ୍ ହେବ। ଯଦି ଚାହୁଁଛନ୍ତି ଯେ ଡେଲି ଡିସ୍କସନ୍ ହଉ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଗକୁ ସେୟାର କରିବେ। ସେୟାର କଲେ ହିଁ ଆମେ ଯେଉଁ କରେଣ୍ଟ ଆଫେୟାର ଡିସ୍କସନ୍ କରୁଛେ, ଆଜି ଡିସ୍କସନ୍ କରିବା, ସେଇଟା ସବୁ ରହିବ। ଆଉ ମେନ୍ କଥା ହେଲା, ଯେଉଁ କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା, ସେଇଟା ମାନେ କ'ଣ ହେଇଥିବ? ଅଲ୍ ଏବାଉଟ୍ ହେଇଥିବ ପୂର୍ବ ଦିନ, ମାନେ 16 ତାରିଖର, ଆଜି 15 ତାରିଖର ନ୍ୟୁଜ୍ ହେଇଥିବ ସେଇଟା। ଆଉ ଯେଉଁ ଯେଉଁ ଡିସ୍କସନ୍ କରିବା, ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କରିବା। Exam point of view, exam point of view ମାନେ RRB Group D, RRB NTPC Tier 2, RRB NTPC Tier 2 ଏଇ ବେସିସ୍ରେ। ଆଉ ଓପିଏସ୍ସିର ଯେଉଁ ପରୀକ୍ଷା ଅଛି, ସେ ତା ବିଷୟରେ ବି ଡିସ୍କସନ୍ କରିବା। ତାପରେ ଦେଖ, ଫାଷ୍ଟ ଏବାଉଟ୍ that ପ୍ରଥମେ କହୁଛି, Cabinet approve 5000 assistance PSP driver. PSP driver ମାନଙ୍କୁ ସେ କ'ଣ କଲା? କ୍ୟାବିନେଟ୍ ଆପ୍ରୁଭ୍ କଲା 5000 assistance to a PSP driver. PSP driver ମାନଙ୍କୁ 5000 ଆସିଷ୍ଟାନ୍ସ ଦେଲା। PSP driver ମାନଙ୍କୁ 5000 ଆସିଷ୍ଟାଣ୍ଟ ଦେଲା। କ୍ୟାବିନେଟ୍ ଆପ୍ରୁଭ୍ ଦେଲା, PSP driver ମାନେ 5000 ଆସିଷ୍ଟାଣ୍ଟ ରଖିପାରିବେ। କ୍ୟାବିନେଟ୍ ଆପ୍ରୁଭ୍ କଲା 5000 assistant for PSP driver. PSP driver ମାନଙ୍କୁ 5000 ଆସିଷ୍ଟାଣ୍ଟ ଦେଲା ପ୍ରଥମ ପଏଣ୍ଟରେ। ସେକେଣ୍ଡରେ କନକ ମୂର୍ତ୍ତି ପାସ୍ ଆଉଟ୍ କରିଗଲେ। କନକ ମୂର୍ତ୍ତି ପାସ୍ ଆଉଟ୍ କରିଗଲେ, ମରିଗଲେ। କନକ ମୂର୍ତ୍ତି ଜଣେ କ'ଣ ଥିଲେ? କନକ ମୂର୍ତ୍ତି ଜଣେ କ'ଣ ଥିଲେ? ଶିଳ୍ପୀ ଥିଲେ ବା ଶିଳ୍ପୀ ଥିଲେ। ସିଏ କ'ଣ ଥିଲେ? କର୍ଣ୍ଣାଟକର ଶିଳ୍ପୀ ଥିଲେ କନକ ମୂର୍ତ୍ତି। କୋଉ ଷ୍ଟେଟ୍ର କ'ଣ ଥିଲେ ପଚାରିବ। କୋଉ ଷ୍ଟେଟ୍ର କ'ଣ ଥିଲେ ପଚାରିବ। କନକ ମୂର୍ତ୍ତି ଜଣେ ଶିଳ୍ପୀ ଥିଲେ, ଯିଏକି ପାସ୍ ଆଉଟ୍ କରିଗଲେ। ବୁଝିପାରିଲ? ତାପରେ ନିରାନ ତେଣ୍ଡେ କ'ଣ ହେଲେ? ଆପଏଣ୍ଟମେଣ୍ଟ ହେଲେ ହ୍ୱାଇଟ୍ ହାଉସ୍ର ସିନିୟର ଆଡଭାଇଜର। ନିରାନ ଟେଣ୍ଡେ ହ୍ୱାଇଟ୍ ହାଉସ୍ର ସିନିୟର ଆଡଭାଇଜର ରୂପେ ତାଙ୍କୁ ଏଷ୍ଟାବ୍ଲିଶ କରାଗଲା। ନିରାନ ଟେଣ୍ଡେ, ଯିଏକି ଭାରତୀୟ ବଂଶୋଦ୍ଭବ ଆମେରିକା ରହୁଛନ୍ତି, ଯିଏକି ଭାରତୀୟ ବଂଶୋଦ୍ଭବ ନିରାନ ଟେଣ୍ଡେ, ସିଏ ଭାରତୀୟ ବଂଶୋଦ୍ଭବ ଆମେରିକା ରହୁଛନ୍ତି, ଯିଏକି ହ୍ୱାଇଟ୍ ହାଉସ୍ ସିନିୟର ଆଡଭାଇଜର ଭାବରେ ତାଙ୍କୁ ଇଏ ମାନେ ବର୍ତ୍ତମାନ ଆପଏଣ୍ଟମେଣ୍ଟ କରାଗଲା। ବର୍ତ୍ତମାନ ସାଇକ୍ଲୋନ୍ କିଏ ଆସୁଛି? ତା ନାଁ ହେଲା କ'ଣ? ଟାଉକେଟେଇ, ଟାଉକେଇ, ଟାଉଟେଇ। କୋଉଠି ଆସି? ଗୁଜୁରାଟ କୋଷ୍ଟାଲ ଲାଇନରେ ମାଡ଼ ହବ। ଏଇଟା ଭାରତର ମାନଚିତ୍ର ହେଲେ, ମ୍ୟାପ୍ ହେଲେ ଗୁଜୁରାଟର କୋଷ୍ଟାଲ। 18 ତାରିଖ ପ୍ରେଡିକ୍ସନ କରାଯାଉଛି, 18 ତାରିଖରେ ଆସିକି ସେଟା ଗୁଜୁରାଟ କୋଷ୍ଟାଲରେ ବେଲ୍ଟରେ ଫାଇଟିଂ କରିବ। ସେଥିପାଇଁ ଓଡ଼ିଶାର କେତେଟା 28 ପ୍ଲାଟୁନ୍ ଫୋର୍ସ ଯାଇଛନ୍ତି। ଓଡ଼ିଶାର 28 ପ୍ଲାଟୁନ୍ ଫୋର୍ସ ଯାଇଛନ୍ତି କୋଉଠି? NDRF, National Disaster Rescue Force, 28 platoon force ଯାଇଛନ୍ତି ଏଠିକି। ତାପରେ Indian Red Cross Association, Indian Red Cross Association ବା Indian Red Cross Society, P Venugopal, ତାଙ୍କ ନାଁ P Venugopal, P Venugopal. Indian Red Association ଜଣେ ଲୋକ ପି ଭେନୁଗୋପାଲ, ସେ ଚାଲିଗଲେ, ପାସ୍ ଆଉଟ୍। Not important, ଏଟା ଖାଲି କହିଦେବା କଥା। ୱେଷ୍ଟବେଙ୍ଗଲ ବର୍ତ୍ତମାନ 16 ମେରୁ 30 ମେ ଯାଏଁ ସଟଡାଉନ୍ ହେଲା, ପୁରା ସମ୍ପୂର୍ଣ୍ଣ ସଟଡାଉନ୍। ୱେଷ୍ଟବେଙ୍ଗଲ 16 ମେରୁ 30 ମେ ପୁରା ସମ୍ପୂର୍ଣ୍ଣ ସଟଡାଉନ୍ ହେଲା। ଦୁଇଟା ବୁକ୍ ଲେଖା ହେଇଛି। ଗୋଟେ ହେଲା ଏ ରେଡ୍ Naked Green Bird, a red necked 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 green bird. Writer ହେଲା କିଏ? ଅମ୍ବେଇ। ଆଉ ଗୋଟେ ଆସିଲା How Beautiful We Are, How Beautiful We Are ବା we were. Writer ହେଲା ଇମ୍ବୋଲୋ। ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏୟାର ଇଣ୍ଡିଆ ବିଗିନ୍ କଲା zero light cargo flight. Air India କ'ଣ କଲା? Zero light cargo flight, zero light cargo flight କ'ଣ କଲା? ପ୍ରଥମେ ଲଞ୍ଚ କଲା ଜିରୋ ଲାଇଟ୍ କାର୍ଗୋ ଫ୍ଲାଇଟ୍। ତା ନେକ୍ସଟ ହେଲା କ'ଣ? ଇସ୍ରାଏଲ କାହା ଉପରେ ଆଟାକ୍ କଲା? ଏୟାର ଷ୍ଟ୍ରାଇକ୍ କଲା ଗାଜା ବିଲ୍ଡିଂ ଉପରେ। ଗାଜା ବିଲ୍ଡିଂଟା କୋଉଠି? ପାଲେଷ୍ଟାଇନରେ, ଯୋଉଟାକି 24 ମହଲାର ବିଲ୍ଡିଂ। ତାପରେ ଆଟାକ୍ କଲା କିଏ? ଆମର ଇସ୍ରାଏଲ ଆଟାକ୍ କଲା। ତାପରେ
ଗଲୁ ସବୁ ତୋ ସାଙ୍ଗ ଯେ କାଳେ ତାକୁ
କୋଲ ସନ୍ତୋଷ ବାବୁ ମୋଟିଭେସନାଲ ହଲ୍, କୋଲ ସନ୍ତୋଷ ବାବୁ ମୋଟିଭେସନାଲ ହଲ୍ ଇନାଗୁରେଟ୍ ହେଲା କୋଉଠି? କୋରକୋଣ୍ଡା ସୈନିକ ସ୍କୁଲରେ। କୋରକୋଣ୍ଡା, କୋର ସନ୍ତୋଷ ବାବୁ ମୋଟିଭେସନାଲ ହଲ୍ ଇନାଗୁରେଟ୍ ହେଲା କୋଉଠି?
ହଁ।
ଆମର କୋରକୋଣ୍ଡା
ମୁଁ ତ ମୋର ମନେ ନାହିଁ ମୁଁ କହିବାକୁ ତା
ସୈନିକ ସ୍କୁଲ।
ସୋନୁକୁ ତା ବାପାକୁ ହେଲା ଯେ ସେ ସିଆଡ଼େ ଥିଲା। ଭାଉଜ ସିଏ ହେଇଥିଲା ଯେ ସବୁ ସିଆଡ଼େ ଅଛନ୍ତି ସେ ଭାଉଜ ନା ତୋ ଭିଡ଼ିଓ ବନାନି ଦେଖିବାକୁ ମନରେ।
କୋଲ ସନ୍ତୋଷ ବାବୁ
ଆଉ
ମୋଟିଭେସନାଲ ହଲ୍
ହଁ, ପାଟି ବିକିକି ଫୋନ କରିକି ଫୋନ କରିଥିଲା ତ।
ଇନାଗୁରେଟ୍ ହେଲା ଗୋଟେ ସୈନିକ ସ୍କୁଲରେ ହେଲା। କୋଉଠି ସୈନିକ ସ୍କୁଲ? କୋରକୋଣ୍ଡାରେ। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ B.1.617.2 new ଭାରିଏନ୍ସର ଗୋଟେ ଦେଖାଯାଉଛି କ'ଣ କୋଭିଡ଼-19, ଯେଉଁଟାକି ଭାରି ଡେଞ୍ଜରିୟସ୍ ଭାଇରସ୍। ଏଇ ପ୍ରକାର ଷ୍ଟ୍ରେନ୍ରେ କୌଣସି ଇଣ୍ଡିଆର ଭ୍ୟାକ୍ସିନ୍ କାମ ଦେବ ନାହିଁ। ଇଣ୍ଡିଆରେ ଏମିତି ଭ୍ୟାକ୍ସିନ୍ ତିଆରି ହେଇନି ଯେଉଁଟାକୁ B.1.617.2କୁ କାଟିପାରିବ। ହେଲା, ଏଇଟା ଡେଞ୍ଜରିୟସ୍ ଭାଇରସ୍। ଯଦି ଆମ ଚ୍ୟାନେଲ୍ ପାଠପଢ଼ା ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଲାଇକ୍ ଆଉ ସବସ୍କ୍ରାଇବ୍ ଦେବେ। ଆଉ ସବସ୍କ୍ରାଇବ୍ ଦେଲେ ଆମେ ନୂଆ ନୂଆ କରେଣ୍ଟ ଆଫେୟାର ସବୁଦିନ ଡିସ୍କସନ୍ କରିବା। ସବୁଦିନ ଟାଇମିଂ ହେଲା ସେଇଆ, ମୁଁ କହିଥିବା ପୁରୁଣା ଟାଇମିଂ 7ଟାରୁ 9ଟା ଭିତରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର ଅପଡେଟ୍ ହେବ। ଓଡ଼ିଆରେ କହିବି କେମିତି କ'ଣ ହେଉଛି, କେଉଁଠି କେଉଁ ଜାଗାରେ କ'ଣ କ'ଣ ହେଉଛି, ସେଟା ସବୁ ଡିଟେଲ୍ ମୁଁ କହିବି। ଧନ୍ୟବାଦ।